ପରବର୍ତ୍ତୀ ଖବରକୁ ଆସିବା। ପୌର ନିର୍ବାଚନ ପାଇଁ ଆଜି ହେବ ପ୍ରାର୍ଥୀପତ୍ର ଯାଞ୍ଚ। 14 ତାରିଖ ସୁଦ୍ଧା ପ୍ରାର୍ଥୀପତ୍ର ପ୍ରତ୍ୟାହାର ପାଇଁ ଦିନ ଧାର୍ଯ୍ୟ ହୋଇଛି। ମାର୍ଚ୍ଚ 24 ତାରିଖରେ ଭୋଟ ନିଆଯିବ, 26 ତାରିଖରେ ହେବ ଗଣତି। ତିନି ମହାନଗର ଭୁବନେଶ୍ୱର, କଟକ, ବ୍ରହ୍ମପୁର ମେୟର ପଦ ଉପରେ ରହିଛି ସମସ୍ତଙ୍କ ନଜର। ଭୁବନେଶ୍ୱର ପାଇଁ ମୋଟ 360 କର୍ପୋରେଟର ଏବଂ 12 ମେୟର ପ୍ରାର୍ଥୀ ନାମାଙ୍କନ ଭରିଛନ୍ତି। ସେପଟେ ଆରମ୍ଭ ହୋଇଯାଇଛି ପ୍ରଚାର। ପ୍ରାର୍ଥୀମାନେ ଘର ଘର ବୁଲି ପ୍ରଚାର କରୁଛନ୍ତି। ଅଧିକ ସୂଚନା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ମହେଶ ନନ୍ଦ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ମହେଶ, ସରଗରମ ହେଲାଣି ତ ପ୍ରଚାର ମଇଦାନ। ପ୍ରତି ୱାର୍ଡରେ ଘର ଘର ବୁଲି କ୍ୟାମ୍ପେନ୍ କରୁଛନ୍ତି ପ୍ରାର୍ଥୀଙ୍କ ସହିତ ନେତା। ଜନସମର୍ଥନ ସାଉଁଟିବାକୁ ବିଭିନ୍ନ ମୁଦ୍ଦା ନେଇ ଲୋକଙ୍କ ପାଖରେ ପ୍ରାର୍ଥୀ ପହଞ୍ଚୁଛନ୍ତି। ୟାରି ଭିତରେ ଆପଣ ଦେଖନ୍ତୁ, ଆଜି ପ୍ରାର୍ଥୀପତ୍ର ଯାଞ୍ଚ ରହିଛି, କ'ଣ ଅପଡେଟ୍?
ପ୍ରାର୍ଥୀପତ୍ର ଆଜି ହେଉଛି, କାରଣ 7 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ଦାଖଲ ର ସମୟ ରହିଥିବା ବେଳେ 9 ତାରିଖ ଆଜି ହେଉଛି ପ୍ରାର୍ଥୀପତ୍ର ଯାଞ୍ଚ ହେବ ଏବଂ 14 ତାରିଖ ରହିଛି ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ତାରିଖ। ତେଣୁ ଏସବୁ ଭିତରେ ଯଦି ଆପଣ ଦେଖିବେ ଯେ ତାହେଲେ ଏଇ ଯୋଉ ମେୟର ଏବଂ ପୌରାଧ୍ୟକ୍ଷ ପାଇଁ କି 693 ଜଣ ନାମାଙ୍କନ ଦାଖଲ କରିଥିବା ବେଳେ ଏବଂ କର୍ପୋରେଟର ପାଇଁ କି କର୍ପୋରେଟର ବା କାଉନସିଲର ପାଇଁ କି 6459 ଜଣ ନାମାଙ୍କନ ଦାଖଲ କରିଛନ୍ତି। ଏବଂ ଯଦି ଦେଖିବେ ଯେ ଏଇ ଯୋଉ ପୌର ନିର୍ବାଚନକୁ ନେଇକି ସାରା ରାଜ୍ୟର ଯୋଉ 107 ପୌର ସଂସ୍ଥା ସହିତ ତିନୋଟି ମହାନଗର ନିଗମରେ ପୁରା ରାଜନୈତିକ ଉଷ୍ମତା ବୃଦ୍ଧି ପାଇଛି ଏବଂ ବିଭିନ୍ନ ଜାଗାରେ ମଧ୍ୟ ପ୍ରଚାର ଜୋରଦାର ହେଲାଣି ଏବଂ ରାଜନୈତିକ ମଧ୍ୟ ପୌର ନିର୍ବାଚନକୁ ନେଇକି ରାଜନୀତି ମଧ୍ୟ ସରଗରମ ହେଇଛି। ଏସବୁ ଭିତରେ ରାଜ୍ୟ ନିର୍ବାଚନ କମିଶନ ମଧ୍ୟ ଗତକାଲି କିଭଳି ଭାବରେ ଶାନ୍ତି ଶୃଙ୍ଖଳା ମୁକ୍ତ ଅବାଧ ନିରପେକ୍ଷ ହେବ ସେ ନେଇକି ମଧ୍ୟ ଗୋଟେ ବୈଠକ ଡାକିଥିଲେ। ଏବଂ ଆପଣ ଜାଣିଥିବେ ଯେ ଗତକାଲିଠୁ ଆରମ୍ଭ ବିଜେଡିର ଯିଏ ରହିଛନ୍ତି ଭୁବନେଶ୍ୱର ମେୟର ପ୍ରାର୍ଥିନୀ ସୁଲୋଚନା ଦାସ, ସିଏ ତାଙ୍କର ମଧ୍ୟ ପ୍ରଚାର ଆରମ୍ଭ କରିସାରିଛନ୍ତି। କଂଗ୍ରେସ ପ୍ରାର୍ଥିନୀ ମଧ୍ୟ ପ୍ରଚାର ଆରମ୍ଭ କରିସାରିଛନ୍ତି ଏବଂ କଂଗ୍ରେସ ଡୋର ଟୁ ଡୋର କ୍ୟାମ୍ପେନିଂ କରୁଥିବା ବେଳେ ବିଜେଡିର ଯିଏ ରହିଛନ୍ତି ମେୟର ପ୍ରାର୍ଥିନୀ, ସିଏ ଯୋଉ ବିଧାୟକ ପ୍ରଥମେ ଅଶୋକ ପଣ୍ଡାଙ୍କ ନିର୍ବାଚନ ମଣ୍ଡଳୀର ବିଭିନ୍ନ ୱାର୍ଡ ବୁଲିଥିଲେ। ପରବର୍ତ୍ତୀ ସମୟରେ ଯିଏ ରହିଛନ୍ତି ଉତ୍ତର ବିଧାୟକ ସୁଶାନ୍ତ ରାଉତ, ତାଙ୍କ ସହିତ ଯାଇକି ବିଭିନ୍ନ ୱାର୍ଡ ବୁଲିଥିଲେ ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନାଙ୍କ ସହିତ ଯାଇକି ବିଭିନ୍ନ ୱାର୍ଡ ବୁଲୁଛନ୍ତି। ଏବଂ ପ୍ରଚାର ଗୋଟେ ପ୍ରକାର ଯଦି କୁହାଯିବ ଘମାଘୋଟ ପ୍ରଚାର ଆରମ୍ଭ ହେଇଗଲାଣି। ଏବଂ ଆଜି ଯିଏ ବିଜେପିର ପ୍ରାର୍ଥୀ ଯିଏ ରହିଛନ୍ତି ସୁନୀତି ମୁନ, ସେ ମଧ୍ୟ ବିଭିନ୍ନ ୱାର୍ଡ ବୁଲିକି ପ୍ରଚାର କରିବେ। ତେଣୁ ଏସବୁ ଭିତରେ ଯଦିଓ ନାମାଙ୍କନ ଦାଖଲ ହେଇଛି, ଦାଖଲ ପ୍ରକ୍ରିୟା ଶେଷ ହେଇଯାଇଛି ଏବଂ ଯାଞ୍ଚ ଆଜି ରହିଛି ଏବଂ 14 ତାରିଖ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ ରହିଛି, ତାହେଲେ ଏସବୁ ଭିତରେ କିନ୍ତୁ ପ୍ରଚାର ସରଗରମ ହେଲାଣି। ପ୍ରାର୍ଥୀ ଯୋଉମାନେ ପ୍ରାର୍ଥୀ ହେଇଛନ୍ତି ସେମାନେ ତାଙ୍କର ସମର୍ଥକଙ୍କୁ ଧରିକି ନେତାଙ୍କ ସହିତ ପ୍ରଚାର ମଇଦାନରେ ସେମାନଙ୍କୁ ଦେଖିବାକୁ ମିଳିଲାଣି। ଏବଂ ଆଉ ଯଦି କୁହାଯିବ ଯେ ଏଇ ଯୋଉ ନିର୍ବାଚନକୁ କିଭଳି ଶାନ୍ତି ଶୃଙ୍ଖଳାର ସହିତ ହେବ ଏବଂ ସାଧାରଣତଃ ଭାବରେ ଯୋଉ ମଡେଲ କୋଡ ଅଫ କଣ୍ଡକ୍ଟ ରହିଛି, ଆଦର୍ଶ ଆଚରଣ ବିଧି ରହିଛି, ତାର ଯେମିତି ଉଲ୍ଲଂଘନ ନ ହୁଏ ସେ ନେଇକି ଜିଲ୍ଲା ପ୍ରଶାସନ ଏବଂ ପୋଲିସ କମିଶନର ଡିଜିଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ନିର୍ବାଚନ କମିଶନ। ଏବଂ ଆଦର୍ଶ ଆଚରଣ ବିଧିକୁ ଯଦି ସଠିକ ଭାବେ ଅନୁପାଳନ ସହ ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ ନିର୍ବାଚନ ଆଇନ ଅନୁସାରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ମଧ୍ୟ ରାଜ୍ୟ ନିର୍ବାଚନ କମିଶନ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ମହାନଗର ନିଗମ ଅଞ୍ଚଳ ଯଦି କୁହାଯିବ ଯେ ସବୁ ବୁଥରେ ପର୍ଯ୍ୟାପ୍ତ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବା ସହିତ ଯୋଉ ଦ୍ୱିତୀୟ ନଗରୀ କଟକ ଭୁବନେଶ୍ୱର କରାଯିବ, ଏ ନେଇକି ପୋଲିସ କମିଶନର ମଧ୍ୟ ଗତକାଲି ବୈଠକରେ
ଗୋଟେ ପଟେ ପ୍ରାର୍ଥୀମାନେ ତ ଘର ଘର ବୁଲି ପ୍ରଚାର କରୁଛନ୍ତି, ଅନ୍ୟପଟେ ଆଜି ହେବ ପ୍ରାର୍ଥୀପତ୍ର ଯାଞ୍ଚ ଏବଂ ଆପଣ ଯେଉଁ ସୂଚନା ଦେଉଛନ୍ତି କି 14 ତାରିଖ ସୁଦ୍ଧା ପ୍ରାର୍ଥୀପତ୍ର ପ୍ରତ୍ୟାହାର ପାଇଁ ଦିନ ଧାର୍ଯ୍ୟ କରାଯାଇଛି। ଧନ୍ୟବାଦ ମହେଶ, ଆପଣଙ୍କ ସମସ୍ତ ସୂଚନା ପାଇଁ।